ଆଉ 5 ଦିନ ପରେ ହେବ ବାରବାଟୀରେ ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍। ଏବେଠୁ ସଜେଇ ହେଲାଣି ବାରବାଟୀ ଷ୍ଟାଡିୟମ। ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍ ପାଇଁ ଆଜିଠୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ ଅନୁବନ୍ଧିତ ସଂସ୍ଥା ବିସିସିଆଇ ପ୍ରାୟୋଜକଙ୍କ ପାଇଁ 10,362ଟି ଟିକେଟ୍ ବିକ୍ରି କରାଯାଉଛି। ଓସିଏ କନଫରେନ୍ସ ହଲ୍ରେ ସକାଳ 10ଟାରୁ 6ଟା ପର୍ଯ୍ୟନ୍ତ ଘରୋଇ ବ୍ୟାଙ୍କ ଜରିଆରେ ଟିକେଟ୍ ବିକ୍ରି କରାଯାଉଛି। 16 ଏବଂ 17 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ।
20 ତାରିଖରେ ହେବାକୁ ଯାଉଛି ଭାରତ ଭର୍ସେସ୍ ଶ୍ରୀଲଙ୍କା ପ୍ରଥମ ଟି-20 ମ୍ୟାଚ୍। ତେବେ ଟି-20 ମ୍ୟାଚ୍ ପାଇଁ ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଅନୁବନ୍ଧିତ କ୍ଲବ, ସ୍କୁଲ, କଲେଜ ଏବଂ ବିସିସିଆଇର ଯେଉଁମାନେ ପ୍ରାୟୋଜକ ଅଛନ୍ତି, ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଟିକେଟ୍ ପ୍ରଦାନ ପ୍ରକ୍ରିୟା ଆପଣ ଦେଖିପାରୁଥିବେ। ଓସିଏ କନଫରେନ୍ସ ହଲ୍ରେ ଏ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଯେଉଁମାନେ ଆଫିଲିଏଟେଡ୍ କ୍ଲବ ରହିଛନ୍ତି, ଆଫିଲିଏଟେଡ୍ କଲେଜ ରହିଛନ୍ତି, ଆଫିଲିଏଟେଡ୍ ସ୍କୁଲ ରହିଛନ୍ତି, ସେମାନେ ସମସ୍ତେ ଆସି ତାଙ୍କର ନିର୍ଦ୍ଧାରିତ ଟିକେଟ୍ ବର୍ତ୍ତମାନ ସଂଗ୍ରହ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କୋଉଭଳି ଭାବରେ ସମସ୍ତେ ବର୍ତ୍ତମାନ ତାଙ୍କ ଟିକେଟ୍ ସଂଗ୍ରହ କରୁଛନ୍ତି, କାରଣ ଯାହା ଯେଉଁଭଳି ଭାବରେ ସିଡ୍ୟୁଲ୍ କରାଯାଇଛି ସେଇ ଅନୁଯାୟୀ ହିଁ ଟିକେଟ୍ ବର୍ତ୍ତମାନ ପ୍ରଦାନ କରାଯାଉଛି। ଏବଂ ଯାହା ଏଠି ଆମେ ଆଲୋଚନା କରୁଥିଲେ, କ୍ୟାସଲେସ୍ ବ୍ୟବସ୍ଥା କରାଯାଇଛି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟିକେଟ୍କୁ କ୍ୟାସଲେସ୍ ବାବଦରେ ଦିଆଯାଉଛି। ଯେଉଁ କ୍ଲବ ମାନେ ରହିଛନ୍ତି, ଯେଉଁ କଲେଜ ମାନେ ରହିଛନ୍ତି, ଯେଉଁ ସ୍କୁଲ ମାନେ ରହିଛନ୍ତି, ସେମାନେ ସମସ୍ତେ ଡ୍ରାଫ୍ଟ ନେଇକି ଆସିଛନ୍ତି, ଚେକ୍ ନେଇକି ଆସିଛନ୍ତି। ସେମାନେ ଏ ଚେକ୍ ଆଉ ଡ୍ରାଫ୍ଟରେ ସେମାନେ ସେମାନଙ୍କ ଟିକେଟ୍ ନେଉଛନ୍ତି। ଆପଣ ଦେଖିପାରୁଥିବେ ଧାଡ଼ି କରିକି ବର୍ତ୍ତମାନ ସମସ୍ତେ କ୍ଲବ ମେମ୍ବର ମାନେ ଛିଡ଼ା ହେଇଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଟିକେଟ୍ ପାଇବେ, କାରଣ ଟି-20 ମ୍ୟାଚ୍, ଫଟାଫଟ କ୍ରିକେଟ, ବାରବାଟୀ ଗ୍ରାଉଣ୍ଡରେ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ସାର୍, କୋଉଠୁ ଆସିଛନ୍ତି ଏବଂ ଆପଣ ନିଶ୍ଚିତ ଭାବରେ ଖେଳକୁ ନେଇ କେତେ ବର୍ତ୍ତମାନ ଉତ୍କଣ୍ଠା ମନରେ?
ବରଗଡ଼ରୁ ଆସିଛି। ବରଗଡ଼ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ମେମ୍ବର, ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି। ଆଉ ଖେଳକୁ ଟି-20 ପାଇଁ ଉତ୍ସାହ ବହୁତ ବେଶୀ। ମାନେ ଯେଉଁ ମାନେ high rate, high range ticket ଗୁଡ଼ାକ ଆମ ଆଜି ଡିମାଣ୍ଡ ନଥିଲା, କିନ୍ତୁ ଟି-20 ପାଇଁ ସେଇଟା ଡିମାଣ୍ଡ ବଢ଼ିଯାଇଛି। ତାପରେ ମ୍ୟାଚ୍ ଯେଉଁ ପ୍ରକାର ଯେଉଁ ଭଳିଆ ହେଉଛି, କାଲିର ମ୍ୟାଚ୍ ଦେଖିଲା ପରେ ଆଜି ଗୁଡ଼ାଏ ଫୋନ୍ ଆସୁଛି ଯେ ଆମକୁ ଟିକେଟ୍ ଦରକାର ବୋଲି।
ମତେ ଗୋଟେ କଥା କୁହନ୍ତୁ ଯେ କେତେ ଟିକେଟ୍ ଆପଣ ନିର୍ଦ୍ଧାରିତ ଟିକେଟ୍ ଏବଂ ଯେତିକି ନିଅନ୍ତି ସଫିସିଏଣ୍ଟ ହୁଏ?
ନାଇଁ, ସଫିସିଏଣ୍ଟ କେତେବେଳେ ବି ହୋଇପାରିବନି କି ଓସିଏ ମଧ୍ୟ ସଫିସିଏଣ୍ଟ ଯୋଗାଇ ପାରିବନି, କାହିଁକି ଗୋଟେ ମ୍ୟାଚ୍ ପାଇଁ ସମସ୍ତଙ୍କର ଉତ୍ସାହ ରହିଛି, ସମସ୍ତଙ୍କର ଆଗ୍ରହ ରହିଛି, କିନ୍ତୁ ଦର୍ଶକ ସଂଖ୍ୟା ଯେତିକି, ଗ୍ୟାଲେରୀ ସଂଖ୍ୟା ଯେତିକି, ସେତିକି ହିଁ ଟିକେଟ୍ ଆଲଟ୍ ହେବ।
ଶୁଣୁଥିଲେ, ଆମ ସହିତ ଥିଲେ ଯିଏକି ବରଗଡ଼ରୁ ଆସିଛନ୍ତି ଆଥଲେଟିକ୍ କ୍ଲବରୁ ଏବଂ ସିଏ ବର୍ତ୍ତମାନ ଟିକେଟ୍ ବର୍ତ୍ତମାନ ପାଇଁ ଲାଇନରେ ଛିଡ଼ା ହେଇଛନ୍ତି। ଇଏ ହେଉଛି ଟିକେଟ୍ ପାଇଁ ଲାଇନ୍ ଏବଂ ଏ ଲାଇନ୍ ବର୍ତ୍ତମାନ ଓସିଏ କନଫରେନ୍ସ ହଲ୍ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ଓସିଏ ପରିଚାଳନା କମିଟିର ଅଧ୍ୟକ୍ଷ ଧୀରେନ ପଲେଇ। ଦର୍ଶକ ତାଙ୍କ ପାଖକୁ ଯିବା, କିପରି ଭାବରେ ବ୍ୟବସ୍ଥା କରାଯାଇଛି ସେ ନେଇ ଜାଣିବା। ଧୀରେନ ବାବୁ, କଣ କହିବେ, କିପରି ଭାବରେ ବ୍ୟବସ୍ଥା କରିଛନ୍ତି? ଆଜି ଆନୁଷ୍ଠାନିକ ଭାବରେ ଆରମ୍ଭ ହେଲା ଆଫିଲିଏଟେଡ୍ କ୍ଲବ, ସ୍କୁଲ, କଲେଜ ମାନଙ୍କୁ ଟିକେଟ୍ ପ୍ରଦାନ ପ୍ରକ୍ରିୟା, ଯାହା କାଲି ପର୍ଯ୍ୟନ୍ତ ଜାରି ରହିବ। ବ୍ୟବସ୍ଥା କିପରି ରହିଛି?
ବ୍ୟବସ୍ଥା ସୁରୁଖୁରୁରେ ବର୍ତ୍ତମାନ ଚାଲିଛି। ଆମେ ବ୍ୟାଙ୍କକୁ ଦେଇଛୁ, ଆକ୍ସିସ୍ ବ୍ୟାଙ୍କକୁ, ଆଜି କାଲି 2 ଦିନ ପାଇଁ। ଆଉ ଧୀରେ ଧୀରେ ଚାଲୁଛି, ବଢୁଛି ଆଉ କ୍ରେଜ୍ ବି ଅଛି, ଏ ଖେଳର ବି କ୍ରେଜ୍ ଅଛି। କାଲି ଆପଣ ଜାଣିଥିବେ, ରୋହିତ ଶର୍ମା ଡବଲ ସେଞ୍ଚୁରୀ ମାରିସାରିଲା ପରେ ଲୋକଙ୍କର କ୍ରେଜ୍ଟା ବଢ଼ିଯାଇଛି। ଆମେ ଭାବୁଛୁ 14, 15, 16, 17 ଏ ଯେଉଁ 4 ଦିନ ଟିକେଟ୍ ଆମେ ରଖିଛୁ ବିକିବା ପାଇଁ, ସବୁ ସରିଯିବ, କିଛି ରହିବ।
ଧୀରେନ, ଗୋଟେ କଥା କୁହନ୍ତୁ, ଏଇ ଯୋଉମାନେ ଆସୁଛନ୍ତି, କ୍ଲବର ମେମ୍ବର ମାନେ ଆସୁଛନ୍ତି, ପ୍ରକ୍ରିୟା କଣ, କେମିତି କଣ ସେମାନେ ତାଙ୍କ ଟିକେଟ୍ ପାଇବେ ଏବଂ ଏହା କଣ ମାନେ ଗୋଟେ ନିର୍ଦ୍ଧାରଣ କରିଦେଇଛି କେଉଁଥିରୁ କେତୋଟି ଟିକେଟ୍ ପାଇବେ ନା ନାଇଁ ଯୋଉଟା ଇଚ୍ଛା କରିବେ ସେଠି ଟିକେଟ୍ ନେଇପାରିବେ?
ନାଇଁ, ଆମେ ଆଗରୁ ଚିଠି ଦେଇଛୁ। ପ୍ରତ୍ୟେକ ଆମର ଯୋଉ ଆପ୍ଲିକେସନ ୟୁନିଟ୍ କି ଚିଠି ଦିଆହେଇଯାଉଛୁ, ଏଇ ଗ୍ୟାଲେରୀରୁ ଏତି ଟିକେଟ୍, ଏଇ 1, 2, 3, 4, 6, 7, 5ଟା ହେଉଛି କମ୍ପ୍ଲିମେଣ୍ଟାରୀ, ତାକୁ ବି କଥା ଲେଖା ହେଇଛି। ସେଇମାନେ ଲେଖା ହେଇଛି, ସେମାନେ ଟଙ୍କା ଡିପୋଜିଟ୍ କରୁଛନ୍ତି। ଯେଉଁମାନେ ଆଗରୁ ଡ୍ରାଫ୍ଟ କରିକି ଆଣୁଛନ୍ତି, ସେମାନେ ଆଣିକି ଦେଖିକି ଟିକେଟ୍।
କ୍ୟାସଲେସ୍ ବ୍ୟବସ୍ଥା ମ୍ୟାକ୍ସିମମ୍?
Cashless plus cashless.
ନିଶ୍ଚିତ ଭାବରେ କ୍ୟାସଲେସ୍ ବ୍ୟବସ୍ଥା, ଯାହା ଆଲୋଚନା ହେଉଥିଲା, କ୍ୟାସଲେସ୍ ବ୍ୟବସ୍ଥା କରାଯାଇଛି। ପ୍ରଥମ ଟିକେଟ୍ ପାଇଛନ୍ତି, ତାଙ୍କ ପାଖକୁ ସିଧା ଯିବା। ସାର୍, ଆପଣ ପ୍ରଥମ ଟିକେଟ୍ ପାଇଲେ, ଟିକେଟ୍ ମଧ୍ୟ ଦେଖାଉଥିଲେ, କେତେ ଖୁସି? ବାରବାଟୀକୁ ମ୍ୟାଚ୍ ଆସିଲେ କେତେ ମନରେ ଆନନ୍ଦ?
ଟି-20 ମ୍ୟାଚ୍ ଟିକେ ଭଲ ଉତ୍ସାହ ଅଛି। କାଲିକାର ଯୋଉ ମ୍ୟାଚ୍ ଜିତିଲା ଇଣ୍ଡିଆ, ସେଥିପାଇଁ ଟିକେ ବେଶୀ ଇଏ ଅଛି, କ୍ରେଜଟା ଅଛି। ଆଉ
କେତେ ଟିକେଟ୍ ପାଇଲେ ଆପଣ?
ମୁଁ ଆମ କୋଟା, ଯାହା କ୍ଲବର କୋଟାଟା ଥିଲା, ସେଟା ପୁରା ଫିଲ୍ଅପ୍।